आज ही सब्सक्राइब करें और अपने पसंदीदा शोज का आनंद लें।
ଏ ଦୁନିଆରେ ଏମିତି କ'ଣ ଅଛି ଯେ ତମେ ମତେ ଆଉ ଡରେଇବ? ମୋ ମମ୍କୁ ମୋଠୁ ଛଡ଼େଇ ନେଲ। ମୋ ଲକ୍ଷ୍ମୀଙ୍କୁ ଖୋଜି ଖୋଜି ମୁଁ ଆଜି ପର୍ଯ୍ୟନ୍ତ ପାଇଲିନି। ଆଉ ମୋ ଛୁଆର ଖୋଜ ଖବର ବି ମୋତେ ମିଳିଲାନି। ଏମିତିରେ ତ ସେମାନଙ୍କ କଥା ଭାବି ଭାବି ମୁଁ ବଞ୍ଚିକି ମରିଗଲା ସାଙ୍ଗେ ସମାନ। ମାରିଦିଅ, ମାରିଦିଅ ମତେ, ମାରିଦିଅ। ଦମ ଅଛି ତମର, ମାରିଦିଅ। ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ତମେ ମତେ ଯେବେ ବି ସ୍ତ୍ରୀର ଅଧିକାର ମାଗିବ, ଯେବେ ମତେ ବୁଲେଇ ନେବା ପାଇଁ କହିବ, ଯେବେ ମତେ ସପିଂ କରିବା ପାଇଁ କହିବ, ତମ ସହିତ ମୁଁ ଏମିତି ହିଁ ଟ୍ରିଟ୍ କରିବି।
ଭାଇ, ତୁ ଏମିତି ମଦ ନିଶାରେ ବୁଡ଼ିକି ରହିବାଟା ପ୍ରୋବ୍ଲେମର ସଲ୍ୟୁସନ୍ ନୁହଁ। ତୁ ଟିକେ ମୋ କଥାକୁ ଚିନ୍ତା କର। ଯିଏ ବଡ଼ ମାଙ୍କର ମର୍ଡରର, ସିଏ ଏବେ ବି ଘରେ ଅଛି ଆଉ ଆମେ ତାର କିଛି ବି କରିପାରୁନେ। ତୁ ଯଦି ଏମିତି ଦିନ ରାତି ମଦ ନିଶାରେ ବୁଡ଼ିକି ରହିବୁ, ତାହେଲେ ଆମ ବିଜନେସର ଅବସ୍ଥା କ'ଣ ହେବ? ଆମ ଘରର ଅବସ୍ଥା କ'ଣ ହେବ? ତୁ ଟିକେ ମୋ କଥାକୁ ଚିନ୍ତା କର ଭାଇ। ଏସବୁ ଜିନିଷ ଭାବିକି ମୋତେ ବହୁତ ଟେନସନ୍ ଲାଗୁଛି। ପ୍ଲିଜ୍ ଭାଇ। ଦେ।
ରିଚା, ରିଚା!
ଭାଇ, ତୁ ଏବେ ରିଚାକୁ କାହିଁକି ଡାକୁଛୁ?
ଅକି, ସତରେ ତମେ ମତେ ବୁଲେଇବାକୁ ନେଇକି ଯାଉଛ?
କାଇଁ, ଷ୍ଟାମ୍ପ ପେପରରେ କ'ଣ ଲେଖିକି ଦେବି? ମୋ କଥା ଉପରେ କ'ଣ ବିଶ୍ୱାସ ହଉନି? ଆସ, ବସ। ରିଚା, ଗାଡ଼ି ଡିକିରେ ଏୟାର ଫ୍ରେଶନର ଅଛି, ଟିକେ ନେଇକି ଆସିଲ।
ଠିକ ଅଛି, ମୁଁ ନେଇ ଆସୁଛି। ଅକି, କାଇଁ ଏଥିରେ ତ ଏୟାର ଫ୍ରେଶନର ନାହିଁ।
ଆରେ ରିଚା, ଭଲ କି ଦେଖ, ସେ କର୍ଣ୍ଣରରେ ଏୟାର ଫ୍ରେଶନର ଥିବ, ଭଲ କି ଦେଖ।
ଅକି, କଣ କରୁଛ ଅକି?
ଅନୁରାଗ, ତୁ ମୋତେ ଲେମ୍ବୁ ପାଣି ପିଇବାର ନଥିଲା। ନିଶା ଏବେ ଓହ୍ଲେଇଗଲା ଯେତେବେଳେ, ଭାବୁଛି ରିଚାକୁ ସପିଂ କରେଇକି ନେଇକି ଆସିବି। ସେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି କି ସ୍ତ୍ରୀର ଅଧିକାର ଦଉନ, ମୋତେ ବୁଲେଇବାକୁ ନଉନ, ମୋତେ ସପିଂ କରିବାକୁ ନଉନ। ଭାବୁଛି ଆଜି ସବୁ ୱିଶ୍ ଫୁଲଫିଲ୍ କରିଦେବି।
ହଉ ଭାଇ, ଠିକ୍ ଅଛି। ଭାଇ, ତାକୁ ଟିକେ ଭଲସେ ସପିଂ କରେଇଦେବୁ।
ଅକି, ମୁଁ ତମକୁ ଛାଡ଼ିବିନି। ଅକି, ଅକି, ମୁଁ ତମକୁ ଛାଡ଼ିବିନି। ଅକି, ମୋ ମୁଣ୍ଡ। ଅକି, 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 ତମେ ଏ କଣ କରୁଛ? ଅକି, ଅକି, ଏସବୁ କଣ ହଉଛି? ଗାଡି ରଖ କହୁଛି।
କାଇଁ, କଷ୍ଟ ହଉଛି ରିଚା? ହଁ ରିଚା, ସେଦିନ କଥା ମନେ ପକାଅ, ଯେତେବେଳେ ତମେ ମମ୍ ଆଉ ଲକ୍ଷ୍ମୀଙ୍କ ଦେହରେ ବମ୍ ଫିଟ୍ କରି ନିଜେ ମଜା ନେଉଥିଲ, ଆଉ ମୁଁ ତମ ଗୋଡ଼ ହାତ ଧରି ତମକୁ ନେହୁରା ହେଉଥିଲି କେବଳ ସେମାନଙ୍କ ଜୀବନ ବଞ୍ଚେଇବା ପାଇଁ।
କିନ୍ତୁ ତମେ ମତେ ବ୍ଲାକମେଲିଂ କରି ମ୍ୟାରେଜ କଲ, ତା ପରିଣାମ ତ ତମକୁ ଭୋଗିବାକୁ ପଡିବ ନା ରିଚା।
ଅକି, ଅକି, ପ୍ଲିଜ ତମେ ଗାଡି ରଖ କହୁଛି। ମୋର ତମ ସହିତ ଭୁଲି ଯିବାକୁ କୁଆଡେ ଦରକାର ନାହିଁ। ପ୍ଲିଜ ଗାଡି ରଖ।
କାହିଁ କଷ୍ଟ ହଉଛି ରିଚା? ଏତିକି କଷ୍ଟ ସହିପାରୁନ? କାହାକୁ କଷ୍ଟ ଦେବା ଆଗରୁ ନିଜେ ଥରେ ଭାବିବା ଦରକାର ଯେ ସେ ଲୋକ ସେ କଷ୍ଟକୁ କେମିତି ସହୁଛି। ସେତେବେଳେ ତମେ ମଜା ନଉଥିଲ, ଏବେ ମୋ ପାଳି।
ମୋ ମୁଣ୍ଡ, ମରିଗଲି ଲୋ। ଅକି, ପ୍ଲିଜ ଗାଡି ରଖ। ମୋ ଅଣ୍ଟା, ମୋ ମୁଣ୍ଡ, ଓ ମୋ ମୁଣ୍ଡ। ଓକେ, ମୁଁ ତମକୁ ଛାଡ଼ିବିନି।
ମାରିଦେବ? ହଁ, ମାରିଦେବ ମତେ? ମୋ ଦେହରେ ବି ବମ୍ ଲଗେଇ ବ୍ଲାଷ୍ଟ କରିଦେବ, ବୁମ୍। ହଁ ରିଚା, ଏ ଦୁନିଆରେ ଏମିତି କଣ ଅଛି ଯେ ତମେ ମତେ ଆଉ ଡରେଇବ? ମୋ ମମ୍କୁ ମୋଠୁ ଛଡ଼େଇ ନେଲ। ମୋ ଲକ୍ଷ୍ମୀଙ୍କୁ ଖୋଜି ଖୋଜି ମୁଁ ଆଜି ପର୍ଯ୍ୟନ୍ତ ପାଇଲିନି। ଆଉ ମୋ ଛୁଆ, ମୋ ଛୁଆର ଖୋଜ ଖବର ବି ମତେ ମିଳିଲାନି। ଏମିତିରେ ତ ସେମାନଙ୍କ କଥା ଭାବି ଭାବି ମୁଁ ବଞ୍ଚିକି ମରିଗଲା ସାଙ୍ଗେ ସମାନ। ମାରିଦିଅ, ମାରିଦିଅ ମତେ, ମାରିଦିଅ। ଦମ ଅଛି ତମର? ମାରିଦିଅ। ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ତମେ ମତେ ଯେବେ ବି ସ୍ତ୍ରୀର ଅଧିକାର ମାଗିବ, ଯେବେ ମତେ ବୁଲେଇ ନେବା ପାଇଁ କହିବ, ଯେବେ ମତେ ସପିଂ କରିବା ପାଇଁ କହିବ, ତମ ସହିତ ମୁଁ ଏମିତି ହିଁ ଟ୍ରିଟ୍ କରିବି। ଅଣ୍ଡରଷ୍ଟାଣ୍ଡ? ବୁଝିଯାଅ।
ଅକିଙ୍କୁ ମୋ ଭଲ ପାଇବା ଦେଖାଯାଉନି। ଯେତେବେଳେ ଦେଖ ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ। ସେ ଲକ୍ଷ୍ମୀକୁ ଜପା ମାଳି କରିଦେଇଛନ୍ତି। ଅକି ଲକ୍ଷ୍ମୀକୁ ଏତେ ଭଲ କଣ ପାଇଁ ପାଉଛନ୍ତି? ସେ ଇଡିଏଟ ମରିବାର 5 ବର୍ଷ ବିତିଗଲାଣି, ତାପରେ ବି ଲକ୍ଷ୍ମୀକୁ ଭୁଲି ପାରୁନାହାନ୍ତି। ମୋ ଭଲ ପାଇବାରେ କୋଉଠି କମି ରହୁଛି? କଣ ପାଇଁ ମୁଁ ତାଙ୍କ ମନକୁ ଜିତି ପାରୁନି? କଣ ପାଇଁ ମୁଁ ତାଙ୍କୁ ମୋ ନିଜର କରିପାରୁନି? ନା, ଏ ରିଚା ପ୍ରଧାନ କେବେ ହାର ମାନିନି କି ମାନିବନି। ଯେମିତି ଜୋର କରିକି ମୁଁ ଅକିଙ୍କୁ ମ୍ୟାରେଜ କରିଛି, ସେମିତି ଜୋର କରିକି ମୁଁ ତାଙ୍କ ମନରୁ ଲକ୍ଷ୍ମୀକୁ କାଢିକି ଫିଙ୍ଗିଦେବି। ସେଥିପାଇଁ ମତେ ଯାହା ବି କରିବାକୁ ପଡୁ ପଛେ ମୁଁ କରିବି।